ଯାତ୍ରା କଳାକାର ସ୍ବର୍ଗତ ପୂର୍ଣଚନ୍ଦ୍ର ଦାସ ଙ୍କ ଏକାଦଶାହରେ ସ୍ମୃତି ଚାରଣ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ କାଣ୍ଡଗରଳି ପଞ୍ଚାୟତର ମୁକୁନ୍ଦପୁର ଶାସନରେ ଯାତ୍ରା କଳାକାର ସ୍ବର୍ଗତ ପୂର୍ଣଚନ୍ଦ୍ର ଦାସ ଙ୍କ ଏକାଦଶାହରେ ଦିବଂଗତ ଆତ୍ମାର ଶାନ୍ତି ପାଇଁ ତାଙ୍କର ସାନ ଭାଇ ଶରତଚନ୍ଦ୍ର ଦାସ 17 ଡିସେମ୍ବର ବିଗତ ବୁଧବାର ଦିନ ଏକ ସ୍ମୃତିଚାରଣ ସଭାର ଆୟୋଜନ କରିଥିଲେ। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯାତ୍ରା କଳାକାର ଯୋଗଦେଇ ଏକ ଭାବପୂର୍ଣ୍ଣ ଶୋକ ବିଭୂତ ପରିବେଶରେ ପୂର୍ଣ୍ଣଚନ୍ଦ୍ରଙ୍କ ଅଭୁଲା ସ୍ମୃତିର ରୋମନ୍ଥନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶରତ ବାବୁ ଶିଳ୍ପୀଙ୍କର ଜୀବନ ସମ୍ବନ୍ଧରେ ବିଶଦ ଭାବେ ସୂଚନା ଦେଇ କହିଥିଲେ ଯେ ତୁମେ ଯେଉଁଠି ରହିଛ ଶାନ୍ତିରେ ରୁହ। ସହପାଠୀ ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ଗୌରାଙ୍ଗ ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ସହପାଠୀ ନରେନ୍ଦ୍ର ବିଦ୍ୟାଧର ପିଲାଦିନର ସ୍ମୃତିକୁ ମନେ ପକାଇ ବିୟୋଗାନ୍ତକ ଅଶ୍ରୁଳ ଗୀତ ଗାନ କରିଥିଲେ। ଯାତ୍ରା କଳାକାର ଟ୍ରାଜେଡି କିଙ୍ଗ କୈଳାସ ବେହେରା, ଲୋକନାଥ ଲେଙ୍କା, ଶଙ୍କର୍ଷଣ ଜେନା ନିଜ ନିଜର ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ଯାତ୍ରା ସଂଘ ପଞ୍ଚସଖାର ସମ୍ପାଦକ ଅନିରୁଦ୍ଧ ଭାଇ ଯୋଗଦେଇ ପୂର୍ଣ୍ଣଚନ୍ଦ୍ର ବାସ୍ତବରେ ଜଣେ ମହାନ କଳାକାର ବୋଲି ମତ ରଖିଥିଲେ। ଅବସରପ୍ରାପ୍ତ ଶିକ୍ଷକ ରମଣୀ ରଞ୍ଜନ ମିଶ୍ରଙ୍କ ଭାବପୂର୍ଣ୍ଣ ସଂଯୋଜନା ସମସ୍ତଙ୍କ ମନ୍ତ୍ରମୁଗ୍ଧ ଏବଂ ଅଶ୍ରୁ ଶକ୍ତ କରିଦେଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କର ବଡ଼ ଭାଇ କିଶୋର ଚନ୍ଦ୍ର ଦାସ ଲୁହ ଛଳଛଳ ଆଖି ଏବଂ କୋହଭରା କଣ୍ଠେ ଦୁଃଖ ପ୍ରକାଶ କରି ସାନ ଭାଇ ସ୍ମୃତିଚାରଣ କରିଥିଲେ। ପରିଶେଷରେ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରଭାତ ଚନ୍ଦ୍ର ଦାସ।
ମୁଁ କୈଳାସ ବେହେରା।
ଆଜି ପୂର୍ଣ୍ଣ ସାର୍ଙ୍କ ଇଏରେ ଆସୁଛନ୍ତି କି, ତାଙ୍କ ଅନୁଭୂତି ଉପରେ କ'ଣ ଟିକେ କହିଲେ?
ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କ ଅନୁଭୂତି ସାତ ସଂଖ୍ୟାରେ ଆମେ ତ ନଥିଲୁ, ଶିବାନୀରେ ଆମେ ଏକାଠି ରହିଥିଲୁ। ସେ ବି କୋଣାର୍କ ଗଣନାଟ୍ୟରେ ଥିଲେ, ମୁଁ ବି ନଥିଲି। ମୋର ଶିବାନୀ ଗଣନାଟ୍ୟ ହେଲା 28 ବର୍ଷ। ସେ 28 ବର୍ଷ ଭିତରେ ଯେତିକି କଳାକାର ଥିଲେ, ମୁଁ ସେମାନଙ୍କ ସହିତ ଟିକେ ପରିଚିତ। ପୂର୍ଣ୍ଣବାବୁଙ୍କ ସହିତ ମୋର ସାଙ୍ଗସାଥି ଭଳିଆ, କିନ୍ତୁ ସେ ମୋତେ ନାଟ ଶିଖେଇଛନ୍ତି। ତାଙ୍କର ନାଟ ବିଷୟରେ ବହୁତ ଜ୍ଞାନ, ବହୁତ ଜ୍ଞାନ। ସେ ବି ଯେକୌଣସି କଥା ଯେଉଁଟା ଭୁଲ ଭାଲ ହୁଏ ସଂଳାପ ଗପିବାରେ କିମ୍ବା ସିନ୍ରେ ଯେଉଁ ଭାବର ଆଦାନ ପ୍ରଦାନରେ ଭୁଲ ହେଲେ, ସେ ସବୁ କହିଦିଅନ୍ତି, ଏଇଟା ଏମିତି ହେବା ଉଚିତ, ସେଇଟା ସେମିତି ହେବା ଉଚିତ, ସେମିତି କର, ଏମିତି କର, ସେ କୁହନ୍ତି। ବହୁତ ଭଲ ଲାଗନ୍ତି। କିନ୍ତୁ ତାଙ୍କ ବିଷୟରେ ମୁଁ ଛାଡ଼ିଲା ପରେ ଆମେ ଏକାଠି 2-3 ବର୍ଷ ରହିଥିଲୁ, କିନ୍ତୁ ପଛ କଥା ମୋର ଆଉ ଏତେଟା ମନେ ପଡ଼ୁନି। ତାଙ୍କ ଛାଡ଼ିଲା ପରେ ମୁଁ ଶିବାନୀରେ ବହୁତ ଦିନ ଥିଲି, ତାପରେ ସେ କେଉଁଠି ଅନୁଷ୍ଠାନରେ ଶୁଣୁଥିଲି ମୁଁ ଆଉ ଜାଣିନି, ଯୋଗାଯୋଗ ବି ନାହିଁ। ଏମିତି ମୁଁ ଆଉ ବିଶେଷ କିଛି ତାଙ୍କ ବିଷୟରେ କହିପାରିବିନି। କିନ୍ତୁ ତାଙ୍କ ଭାଇ ଡାକିଥିବାରୁ ଶରତ ବାବୁ, ମୁଁ ବହୁତ ଖୁସି ଆଉ ଆସିଲି, କଟକରୁ ଆସିଛି। ସେତିକି ଭଲ ପାଇବା, ସେତିକି ସ୍ନେହ ନଥିଲେ ମୁଁ କେବେ ଏତେ ବାଟରୁ ଆସିନଥାନ୍ତି। ତେଣୁ ତାଙ୍କର ଭଲ ପାଇବାଟା ମୋତେ ସୁଦୂରରୁ ଟାଣି ଆଣିଛି। ଯାହା ହଉ, ତାଙ୍କର ଶେଷ ଦର୍ଶନ ତ କରିପାରିଲିନି, ତାଙ୍କର ଯେଉଁ ଆଜି ତାଙ୍କର ଯେଉଁ ଅବସରରେ, ଦଶା ଅବସରରେ, ଯେଉଁ ଏକାଦଶାହ ଅବସରରେ ତାଙ୍କର ଯେଉଁ ଫଟୋ ଅଛି, ତାଙ୍କୁ ଟିକେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ମୁଁ ଲୋକନାଥ ଲେଙ୍କା, ଯାତ୍ରାରୁ ଅବସର ନେଇ ଘରେ ବର୍ତ୍ତମାନ ରହୁଛି।
ଆଜି ଯେଉଁ ଆସିଛନ୍ତି ପୂର୍ଣ୍ଣ ବାବୁଙ୍କ ଯେଉଁ ତା ଅନୁଭୂତି ଉପରେ କ'ଣ?
ପୂର୍ଣଚନ୍ଦ୍ର ଦାସ। ମୁଁ ପୂର୍ଣ୍ଣନାଙ୍କ ସହିତ କୋଣାର୍କରେ ଥିଲୁ 3 ବର୍ଷ ଆମେ। ସେ ମୋ ଠାରୁ ବୟସରେ ବଡ଼, ମୁଁ ତାଙ୍କୁ ନନା ବୋଲି ସମ୍ବୋଧନ କରେ। ତେଣୁ ତାଙ୍କର ମୋର ଯେଉଁ 3 ବର୍ଷ କୋଣାର୍କରେ ଥିଲୁ, ବହୁତ ଏକାଠି ରହୁଥିଲୁ। ଆଉ ସେ ଚାଲିଗଲେ ଯେ ମୁଁ ତାଙ୍କ ଯିବା ପୂର୍ବରୁ ତାଙ୍କ ଘରକୁ 2-3 ଥର ଆସିଛି। ଏଠି ଗୋଟେ ପିକନିକ୍ ସ୍ପଟ୍ ଅଛି, ସେଠିକି ଆସିଛି ମୋ ଝିଅକୁ ଧରିକି, ଆଉ ତାଙ୍କ ଘରକୁ 2-3 ଥର ଆସିଛି। ହଠାତ୍ 11 ଦିନ ତଳେ ଶୁଣିବାକୁ ପାଇଲି ତାଙ୍କ ସାନ ଭାଇ ପାଖରୁ, ମୋ ଫୋନ୍ ନମ୍ବର ବୋଧେ ତାଙ୍କ ପୁନନାଙ୍କ ମୋବାଇଲରୁ କଲେକ୍ସନ୍ କରିକି ମୋତେ ଫୋନ୍ କଲେ ଯେ ଆପଣ ଲେଙ୍କାବାବୁ କହୁଛନ୍ତି? ମୁଁ କହିଲି ଆଜ୍ଞା। କିଏ ଆପଣ କହୁଛନ୍ତି? ନା ପୂର୍ଣଚନ୍ଦ୍ର ଦାସ ଯାତ୍ରା ଅଭିନେତା ତାଙ୍କ ସାନ ଭାଇ ମୁଁ କହୁଛି। ମୁଁ କହିଲି କ'ଣ ହେଲା? ନା ନନା ଚାଲିଗଲେ। ମୁଁ ଥମକିନି ରହିଗଲି। କିନ୍ତୁ ପୂର୍ଣ୍ଣନା ଚାଲିଗଲେ, ଶ୍ରୀମନ୍ତ ଦାସ, କୁଞ୍ଜଲତା ଦାସ ଥିଏଟର ଆର୍ଟିଷ୍ଟ ଶ୍ରୀମନ୍ତ ଦାସଙ୍କ କାମକୁ ଯାହା ନନାଙ୍କୁ ଦେଖିଥିଲି, ନନା ଯାଇଥିଲେ ବ୍ରାହ୍ମଣ ଭୋଜନ ପାଇଁ, ନନା ସେଠିକି ଯାଇଥିଲେ, ନନାଙ୍କୁ ଦେଖିଥିଲି। ନନାଙ୍କ ସହିତ ମୋର ସେଇଟା ଶେଷ ଦେଖା, ଆଉ ନନାଙ୍କୁ ମୁଁ ଦେଖିନଥିଲି। ତାପରେ ହଠାତ୍ ଏମିତି ଶୁଣିଲି ତାଙ୍କ ସାନ ଭାଇ ପାଖକୁ ନନା। ଆଜି ତାଙ୍କର ଶୋକସଭା ପାଳନ କରାଗଲା, ସେଥିପାଇଁ ମୁଁ ଆସିଛି। ମୋର ବନ୍ଧୁ କେତେ ଜଣ ବି ଆସିଛନ୍ତି, ପଞ୍ଚସଖା ଯାତ୍ରା ଏକାଡେମୀର ସମ୍ପାଦକ, ଆହୁରି କେତେ ଜଣ ସବୁ ଆସିଛନ୍ତି ଏଠି। ବର୍ତ୍ତମାନ ଶୋକସଭା ସରିଲା।
ନନାଙ୍କର ମୁଖ୍ୟ ଅନୁଭୂତି ଆପଣଙ୍କର କ'ଣ ଜାଣିଛନ୍ତି?
ନନାଙ୍କ ସହିତ ଅନୁଭୂତି କ'ଣ? ନନାଙ୍କ ସହିତ ଅନୁଭୂତି, ସେ ମାନେ ଅଭିନୟ ବେଳେ ବିଶେଷ କିଛି ଆମକୁ କହନ୍ତି ନାହିଁ। କୋଣାର୍କରେ ମୁଁ 3 ବର୍ଷ ଥିଲି, ସେତେବେଳେ ଦୈତାରୀ ବି ଥିଲା, ଦୈତାରୀ ପଣ୍ଡା, ଆମେ ସବୁ ଥିଲୁ। ସେ ଆମକୁ କିଛି କହନ୍ତି ନାହିଁ। ଦୈତାରୀ ତାଙ୍କୁ ନନା ବୋଲି ଡାକେ, ମୁଁ ନନା ବୋଲି ଡାକେ, ଆମେ ସମସ୍ତେ ତାଙ୍କୁ ନନା ବୋଲି ଡାକୁ। ସେ ନାଟ୍ୟ ପରିଚାଳକ, କିନ୍ତୁ ଯାତ୍ରା ମାଲିକ ଯିଏ, ସିଏ କୁହନ୍ତି, ନା ଲେଙ୍କା ବାବୁ, ଆପଣ ହେବେ ନାଟ୍ୟ ପରିଚାଳକ। ମୁଁ କହିଲି, ନା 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 ଆଜ୍ଞା, ନନା ହୁଅନ୍ତୁ ନାଟ୍ୟ ପରିଚାଳକ, ମୁଁ ଆସିଷ୍ଟାଣ୍ଟ, ତାଙ୍କର ସହ ନାଟ୍ୟ ପରିଚାଳକ। ତେଣୁ ପୁନନା ଥିଲେ କୋଣାର୍କରେ, ଆମେ ଥିଲାବେଳେ ସେ ଥିଲେ ନାଟ୍ୟ ପରିଚାଳକ। ସେ ଯାହାକୁ ଯାହା କହନ୍ତି ସମସ୍ତେ ମାନନ୍ତି, କେହି କିଛି ଯଦି ତାଙ୍କ କଥା ନ ମାନନ୍ତି, କାହିଁକିନା ନନା ଆମଠାରୁ ଟିକେ ହାଇଟ୍ରେ ଛୋଟ, ଦେଖିବାକୁ ପତଳା, ବଡ଼ ବଡ଼ ଡ୍ୟାନ୍ସ ପିଲା କି ବଡ଼ ବଡ଼ ଯେଉଁ ହାଇଟ୍ ବାଲା ଆର୍ଟିଷ୍ଟ ତାଙ୍କ କଥା ଖାତିର କରନ୍ତି। ଯଦି ଖାତିର ନ କରିବେ, ସାଙ୍ଗେ ସାଙ୍ଗେ ନନା କହିବେ, ଶୁଣୁଛ ଶୁଣୁଛ, ଏ ଶୁଣୁ ଦୈତାରୀ, ଲେଙ୍କା ବାବୁ। ସେ କ'ଣ ଦୈତାରୀ ଭୟସ ବାହାରିବ ମାନେ, ମୋ ଭୟସ ବାହାରିବ ମାନେ, ସେ ସାଙ୍ଗେ ସାଙ୍ଗେ ନନାକୁ ଭୁଲ ମାଗିବେ। ଆଉ ତ ନନା, ଆମେ କହିବା ଭୁଲ ହେଇଯାଇଛି। ନନାଙ୍କ ସହିତ ଏରକମ 3 ବର୍ଷ ବିତିଥିଲା। ଆଉ ଗୋଟେ ମୋର ମଜା କଥା, ଯାତ୍ରା ପାର୍ଟି ସାରିକି, ଯାତ୍ରା ଅଭିନୟ ସାରିକି ରାତିରେ ଶୋଇବା ପରେ ସକାଳେ ଆସିକି ଆମେ ପଡ଼ିଯାଉଁ, କିନ୍ତୁ ପୁନର୍ନା ଆମ ପାଖରେ, ମୋ ବେଡ଼ିଂ ପାଖରେ, ତାଙ୍କ ବେଡ଼ିଂ 3 ବର୍ଷ ପଡ଼ିଛି, ସିଏ ଉଠି ଶୋଇବେନି, ଉଠି ଯେଉଁ କଞ୍ଚା ପନିପରିବା ଆସିଥିବ ତାକୁ କାଟି, ଷ୍ଟୋଭରେ ତରକାରୀ ରୋଷେଇ କରି, ରୋଟି ଗରମ କରି ଆମକୁ ଡାକିବେ। ଏଇ 3 ବର୍ଷ କାଳ ନନାଙ୍କ ପାଖରୁ ସେ ଖାଇବାଟା ମୁଁ କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି। ନନା ନନା ବୋଲି ଥିଲେ ଜଣେ, ଆଉ ନନା ରହୁଛି ଆଜ୍ଞା, ନମସ୍କାର।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।